ହରେ କୃଷ୍ଣ। ଆଜି ଆମେ ଜାଣିବା ଯେ ଆମେ ଯଦି ବୈଷ୍ଣବ ଧର୍ମ ଗ୍ରହଣ କରିଛନ୍ତି, ତେବେ ଏକ ବୈଷ୍ଣବ ହିସାବରେ ଆମ ପାଖରେ କେଉଁ କେଉଁ ଗ୍ରନ୍ଥ ବା ପୁସ୍ତକ ରହିବା ନିହାତି ଆବଶ୍ୟକ। ପ୍ରଥମରେ ଦେଖନ୍ତୁ, କୃଷ୍ଣ ଭକ୍ତିର ପଥେ। ଏହି ପୁସ୍ତକରେ ଲେଖାଯାଇଛି ସୁଖ ପ୍ରାପ୍ତିର ମାର୍ଗରେ କେମିତି ଆମେ ଭଗବାନଙ୍କ ଚରଣରେ ଆଶ୍ରିତ ନେଇ କିପରି ସୁଖ ପ୍ରାପ୍ତି ହୋଇପାରିବା, ଚରମ ଆନନ୍ଦ ପ୍ରାପ୍ତ କରିପାରିବା, କୀର୍ତ୍ତନ କରିବା ଓ କୃଷ୍ଣଙ୍କୁ ଜାଣିବାର ଉପାୟ, ସର୍ବଦା ଏବଂ ସବୁଠାରେ କୃଷ୍ଣ ଦର୍ଶନ, ଅଜ୍ଞ ଓ ବିଜ୍ଞର ପଥ, ପରମ ପୁରୁଷ ଭଗବାନଙ୍କ ଆଡ଼କୁ ପରିଚାଳିତ ହେବା, ଏସବୁ ସମ୍ବନ୍ଧରେ ଏହି ବହିଟିରେ ଆମେ ଜାଣିପାରିବା, ଯାହାକି କୃଷ୍ଣ କୃପାମୂର୍ତ୍ତି ଶ୍ରୀ ଶ୍ରୀମଦ ଏସି ଭକ୍ତିବେଦାନ୍ତ ସ୍ୱାମୀ ପ୍ରଭୁପାଦ, ଯିଏକି ଇସ୍କନର ସଂସ୍ଥାପକ। ଏବଂ ଦ୍ୱିତୀୟ ବହିଟି ହେଲା ଏଇଟା ଜନ୍ମ ମୃତ୍ୟୁର ପରପାରେ। ଏଥିରେ ଲେଖାଯାଇଛି ଯେ ଆମ୍ଭେମାନେ ଶରୀର ନୁହଁ, ମୃତ୍ୟୁରେ ଉନ୍ନତି, ପାର୍ଥିବ ଜଗତରୁ ମୁକ୍ତି, ବ୍ରହ୍ମାଣ୍ଡ ପରପାରର ଆକାଶ ଏବଂ ଶେଷରେ କୃଷ୍ଣଙ୍କର ସାନ୍ନିଧ୍ୟ ଲାଭ। ଅର୍ଥାତ୍ ଆମେ ଏ ଜନ୍ମ ମୃତ୍ୟୁର ଚକ୍ରରୁ ଆମେ କିପରି ପାରି ହେବା ଏବଂ ମୃତ୍ୟୁ ପରେ ଆମର କଣ ଏ ଶରୀରର ଅବସ୍ଥା ହେବ ବା ଆମ ଆତ୍ମାର କଣ ଅଧୋଗତି କି ଉନ୍ନତି ହେବ, ତାହା ଏ ପୁସ୍ତକରେ ଲେଖାଯାଇଛି। ତୃତୀୟରେ ହେଲା ଶ୍ରୀ ଉପଦେଶାମୃତ, ରୂପ ଗୋସ୍ୱାମୀଙ୍କ ବିରଚିତ ଏ ବହିଟି। ଏଥିରେ ଲେଖା ହୋଇଛି, ଏହି ବହିରେ ଶ୍ରୀଳ ରୂପ ଗୋସ୍ୱାମୀଙ୍କ ତତ୍ତ୍ୱାବଧାନରେ କୃଷ୍ଣ ଚେତନା ଆନ୍ଦୋଳନ ପରିଚାଳିତ ହେଉଛି। ଗୌଡ଼ୀୟ ବା ବୈଷ୍ଣବଗଣଙ୍କ ମଧ୍ୟରୁ ଅଧିକାଂଶ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଅନୁଗାମୀ ଅଟନ୍ତି, ଯେଉଁମାନଙ୍କ ମଧ୍ୟରୁ ବୃନ୍ଦାବନର ଷଡ଼ ଗୋସ୍ୱାମୀ ପ୍ରତ୍ୟକ୍ଷ ଶିଷ୍ୟ ଅଟନ୍ତି। ତେଣୁ ଶ୍ରୀଳ ନରୋତ୍ତମ ଦାସ ଠାକୁର ଗାଇଛନ୍ତି, ରୂପ ରଘୁନାଥ ପଦେ ହଇବେ ଆକୃତି, କବେ ହାମ ବୁଝବ ସେ ଯୁଗଲ ପୀରତି। ଗୋସ୍ୱାମୀଗଣଙ୍କ ପ୍ରଦତ୍ତ ଶାସ୍ତ୍ର ସମୂହକୁ ବୁଝିବାକୁ ମୁଁ ଯେତେବେଳେ ଉତ୍ସୁକ ହେବି, ସେତେବେଳେ ରାଧା ଓ କୃଷ୍ଣଙ୍କର ଦିବ୍ୟ ପ୍ରେମଗାଥା ବୁଝିବାକୁ ମୁଁ ସମର୍ଥ ହେବି। ଏହିପରି ଭାବରେ ଏହି ବହିଟିରେ ବିଭିନ୍ନ ପ୍ରକାର ଆଧ୍ୟାତ୍ମିକ ଉପଦେଶାତ୍ମକ ବାର୍ତ୍ତା ଲେଖାଯାଇଛି, ତାହାକୁ ଆମେ ପଢି ଜ୍ଞାନ ଆହରଣ କରିପାରିବା। ଏବଂ ଅନ୍ୟ ଏକ ବହି ଆସୁଛି ଆଦର୍ଶ ପ୍ରଶ୍ନ ଓ ଆଦର୍ଶ ଉତ୍ତର। ଏ ବହିରେ ମଧ୍ୟ ଯେପରିକି କୃଷ୍ଣ ଯିଏକି ହେଉଛନ୍ତି ସର୍ବ ଆକର୍ଷକ, ତାଙ୍କ ସମ୍ବନ୍ଧରେ ଲେଖାଯାଇଛି। ବୈଦିକ ସଂସ୍କୃତି, ବର୍ଣ୍ଣାଶ୍ରମ ଧର୍ମ, ଜୀବନର ପ୍ରକୃତ ଲକ୍ଷ୍ୟ କଣ, ଭୂତ ପ୍ରକୃତିର ତ୍ରିଗୁଣ ସମ୍ବନ୍ଧରେ ଏଥିରେ ଆଲୋଚନା କରାଯାଇଛି ଏ ବହିଟିରେ। ମୁଁ ଏ ସମସ୍ତ ବହିର ଫଟୋ ଏବଂ ତାର ଯଦି ଆପଣମାନେ କିଣିବାକୁ ଚାହୁଁଥିବେ, ତାହେଲେ ମୋତେ କଣ୍ଟାକ୍ଟ କରିପାରିବେ। ଅନ୍ୟ ଏକ ବହିଟି ହେଉଛି ଭକ୍ତି ଶାଶ୍ୱତ ପ୍ରେମର କଳା। ଏ ବହିରେ ଲେଖାଯାଇଛି ଯେମିତି ଭକ୍ତି କାହାକୁ କୁହାଯାଏ, ଭକ୍ତିର ପ୍ରକାର ଭେଦ, ଦୁର୍ଲଭ ଓ ଶୁଦ୍ଧ ଭକ୍ତିପୂତ ସେବା ଆମେ କିପରି କରିବା, ପାର୍ଥିବ ସୁଖର ସ୍ୱପ୍ନକୁ କିପରି ଆମେ ପରିହାର କରିବା ବା ପରିତ୍ୟାଗ କରିବା, ଭୌତିକ ସୁଖ କ୍ଷଣସ୍ଥାୟୀ ନା ଚିରସ୍ଥାୟୀ, ତାହା ମଧ୍ୟ ବର୍ଣ୍ଣନା କରାଯାଇଛି ଏହି ବହିଟିରେ ଭକ୍ତି। ଏବଂ ଇଂରାଜୀରେ ଦୁଇଟି ପୁସ୍ତକ ଅଛି, A Beginner Guide to Krishna Consciousness, ଏହି ବୁକ୍ଟି ଆପଣ ଦେଖିପାରିବେ ଏବଂ ଅନ୍ୟ ଏକ ବୁକ୍ ଅଛି ମେସେଜ ଅଫ୍ ଗଡ୍ ହେଡ୍। ଏ ଦୁଇଟି ବୁକ୍ ମଧ୍ୟ କୃଷ୍ଣ ଚେତନାମୃତ ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ଏବଂ ଅନ୍ୟ ଏକ ବହି ଅଛି, ଯାହାକି ଆମର ଇସ୍କନ ବା ବୈଷ୍ଣବ ସମ୍ପ୍ରଦାୟର ସମସ୍ତ ପ୍ରକାର ରୀତି ନୀତି, ଭଜନ, କୀର୍ତ୍ତନ ସମସ୍ତ ଜିନିଷର ବର୍ଣ୍ଣନା କରାଯାଇଛି, ତାହା ହେଲା ନାମହଟ୍ଟ ପରିଚୟ। ଏହି ପୁସ୍ତକଟିରେ ଯେ ଆମେ ବୈଷ୍ଣବ ହିସାବରେ କିପରି ତିଳକ ଧାରଣ କରିବା ଉଚିତ, କେମିତି କଣ୍ଠି ପିନ୍ଧିବା ଉଚିତ, ଭଗବାନଙ୍କୁ କିପରି ଭୋଗ ଲଗାଇବା ଉଚିତ, ଦଶବିଧ ନାମ ଅପରାଧ, ଦଶବିଧ ଧାମ ଅପରାଧ, ତୁଳସୀ ମହାରାଣୀଙ୍କର ଆଳତି, ବିଭିନ୍ନ ପ୍ରକାର ଜିନିଷ ଏଥିରେ ବର୍ଣ୍ଣନା କରାଯାଇଛି ଏହି ପୁସ୍ତକଟିରେ ନାମହଟ୍ଟ ପରିଚୟ। ଅନ୍ୟ ଏକ ବହି ଏହା ଭଗବାନ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଶିକ୍ଷାମୃତ, ଯାହାକି ମହାପ୍ରଭୁ ଶ୍ରୀ ଚୈତନ୍ୟ କିପରି ତାଙ୍କର ଜନ୍ମ ବୃତ୍ତାନ୍ତ, ତାଙ୍କର ଲୀଳା ଖେଳା, କିପରି ସେ ହରିନାମକୁ ପ୍ରଚାର ପ୍ରସାର କଲେ, ଏ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ଏହି ପୁସ୍ତକଟିରେ ଅଛି। ଅତ୍ୟନ୍ତ ସୁନ୍ଦର ବହି, ଏହାକୁ ଆପଣ ପଢିଲେ ଜାଣିପାରିବେ। ଏବଂ ଆଉ ଏକ ବହି ଅଛି, ଯାହାକି ପ୍ରଭୁପାଦଙ୍କର ଜୀବନୀ କାହାଣୀ। ଏହାକୁ ଯେ ଶ୍ରୀଲ ପ୍ରଭୁପାଦ କିପରି ବିଦେଶରେ ଯାଇ ହରିନାମର ପ୍ରଚାର ପ୍ରସାର କରିଥିଲେ, ତା ସମ୍ବନ୍ଧରେ ସମ୍ପୂର୍ଣ୍ଣ ଆଲୋଚନା କରାଯାଇଛି। ଏବଂ ଅନ୍ୟ ଏକ ବହି ଯାହାକି ଏହା ଶ୍ରୀକୃଷ୍ଣ, ଯାହାକି ଭଗବାନ କୃଷ୍ଣଙ୍କର ସମ୍ପୂର୍ଣ୍ଣ ଜନ୍ମର ଲୀଳା ଖେଳା, ବୃନ୍ଦାବନରେ କିପରି ସେ ଲୀଳା କରିଥିଲେ, ଗୋପୀମାନଙ୍କ ସହିତ ଲୀଳା କରିଥିଲେ, ମା ଯଶୋଦାଙ୍କ ସହିତ କିପରି ଲୀଳା ଖେଳା ହେଇଥିଲା, ବାତ୍ସଲ୍ୟ ମମତାର ରସ କିପରି ଆସ୍ୱାଦନ କରିଥିଲେ, ଏ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ଏହି ପୁସ୍ତକଟିରେ ଅଛି। ଏହିପରି ବିଭିନ୍ନ ଛୋଟ ଛୋଟ ପୁସ୍ତକ ଅଛି, ଯାହାକି ଆମେ ବୈଷ୍ଣବ ଧର୍ମ ଯେହେତୁ ଗ୍ରହଣ କରିଛନ୍ତି ଏବଂ ଏହି ପୁସ୍ତକ ମଧ୍ୟରୁ ଆମେ ପଢ଼ି ଜ୍ଞାନ ଆହରଣ କରିବା ଆବଶ୍ୟକ। ହରେ କୃଷ୍ଣ।